ବାରବାଟୀ କାଉଣ୍ଟଡାଉନ୍ 9ରେ ବାରବାଟୀରେ ବଡ଼ ମ୍ୟାଚ୍। କଟକରେ ଟି20 ସିରିଜ୍ର ପ୍ରଥମ ମୁକାବିଲା। ଆଜି ଆସୁଛନ୍ତି ଭାରତୀୟ ଖେଳାଳି। ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି20 ଲଢ଼େଇକୁ ରହିଲା ଆଉ ମାତ୍ର 2 ଦିନ। 9 ତାରିଖରେ ବାରବାଟୀରେ ନିଜ ଖେଳର ଜଲବା ଦେଖାଇବେ ଦୁଇ ଦଳ। ମ୍ୟାଚ୍ ଦେଖିବା ପାଇଁ ଆସିବାକୁ ଥିବା 45,000ରୁ ଅଧିକ ଦର୍ଶକଙ୍କ ପାଇଁ କରାଯାଉଛି ବ୍ୟବସ୍ଥା। ଏହା ପୂର୍ବରୁ ବାରବାଟୀ ଷ୍ଟାଡିୟମ ବୁଲି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ମ୍ୟାଚ୍ ସମୟରେ ବାରବାଟୀ ଷ୍ଟାଡିୟମରେ 350 ଜଣ ଅଗ୍ନିଶମ କର୍ମଚାରୀ ମୁତୟନ ରହିବେ। 7ଟି ଅସ୍ଥାୟୀ ଦମକଳ କେନ୍ଦ୍ର, 21ଟି ଦମକଳ ଗାଡ଼ି, 2ଟି ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍, ୱାଟର ପମ୍ପର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ମୁକାବିଲା କରିବା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି।
ବିସ୍ତୃତ ଭାବେ ଆଲୋଚନା କରିଛୁ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସହିତ ଏବଂ ପୁରା ଯେଉଁ ଅଗ୍ନି ନିରାପତ୍ତା ଏବଂ ଆପାତକାଳୀନ ପରିସ୍ଥିତି ଯାହା ସୃଷ୍ଟି ହେବ, ସେ ପ୍ରକାରର ବିଭିନ୍ନ ପରିସ୍ଥିତି ହେଲେ କେଉଁ ପରିସ୍ଥିତିରେ ଆମେ କ'ଣ କେମିତି ମୁକାବିଲା କରିବା ସେ ବିଷୟରେ ଚିନ୍ତା କରୁଛୁ। ପାଖାପାଖି 350 ଜଣ ଅଗ୍ନିଯୋଦ୍ଧା ଏଠି ଆମର ମୁତୟନ ହେବେ। 21ଟି ଆମର ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ, 7ଟା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ତିଆରି ହେବ।
ଆଜି ବାରବାଟୀରେ କାର୍କେଡ ରିହର୍ସାଲ କରାଯାଇଛି। ଗତକାଲିଠାରୁ ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ଭାରତୀୟ ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ଖେଳାଳିମାନେ ବାରବାଟୀ ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ କରିପାରନ୍ତି। ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ନେଟ୍ ପିଚ୍ ପ୍ରସ୍ତୁତ କରାଯାଇଛି।
ପିଚ୍ ଏବଂ ଆଉଟଫିଲ୍ଡ ଏବେ ଅଲମୋଷ୍ଟ ପ୍ରସ୍ତୁତ ଅଛି। ଆମେ ସମସ୍ତ ପ୍ରକାର କେୟାର ନେଇଛୁ ଏବଂ ପ୍ରାକ୍ଟିସ୍ ୱିକେଟ୍ ମଧ୍ୟ ରେଡ଼ି କରୁଛୁ, କାରଣ ଟିମ୍ ମାନେ ବି ପ୍ରାକ୍ଟିସ୍ କରିପାରନ୍ତି ମ୍ୟାଚ୍ର ପୂର୍ବଦିନ କିମ୍ବା ତା ପୂର୍ବଦିନ ବି ହେଇପାରେ। ତେଣୁ ତାକୁ ଆଖି ଆଗରେ ରଖି ଯେତେ ମ୍ୟାଚ୍ ନିକଟ ହେଇ ଆସୁଛି, ଆମେ ପ୍ରିପାରେସନ୍ ଆମର ଠିକ୍ ଚାଲିଛି। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପିଚ୍ରେ ମଏଶ୍ଚର ମେଣ୍ଟେନ୍ କରିବା, ରୋଲିଂ କରିବା ଏବଂ ଘାସର କାଟିକି ତାକୁ ତା ସାଇଜ୍ର ରଖିବା। ଏଇ ଯେଉଁ ଇମ୍ପୋର୍ଟାଣ୍ଟ କାମ ଅଛି, ଆମର ପ୍ରସ୍ତୁତ ଠିକ୍ ଚାଲିଛି। ତେଣୁ ଆମେ ଭାବୁଛୁ ବେଶ ଭଲ ପିଚ୍ ହେବ, ଭଲ ଖେଳ ହେବ।
ଗତକାଲିଠାରୁ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ ଏବେ 9 ତାରିଖକୁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।